ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସୁଭଦ୍ରା ଯୋଜନା ଟଙ୍କା ବିଷୟରେ ଆପଣମାନଙ୍କ ପାଇଁ ମୁଁ ଖୁସି ଖବର ନେଇକି ଆସିଛି, ଯେଉଁଟାକି ସୁଭଦ୍ରା ଯୋଜନାର ଯେଉଁ ବ୍ୟକ୍ତିମାନେ, ଯେଉଁଟାକି ଯେଉଁ ହିତାଧିକାରୀମାନେ ଏହି କାମ କରିଥିଲେ, ତାଙ୍କ ପାଇଁ ଖୁସି ଖବର। କେବେ ମିଳିବ ଆପଣଙ୍କ ଯେଉଁଟାକି ତୃତୀୟ କିସ୍ତି ସୁଭଦ୍ରା ଯୋଜନା ଟଙ୍କା ଏବଂ ଯେଉଁମାନଙ୍କୁ ପ୍ରଥମ ଏବଂ ତୃତୀୟ କିସ୍ତି ଟଙ୍କା ଯେଉଁମାନଙ୍କୁ ମିଳିନି, ସେଇମାନଙ୍କୁ କେବେ ମିଳିବ, ତ ଏ ଭିଡ଼ିଓରେ ଆପଣମାନେ ପୁଣି ପୁରା ଜାଣିପାରିବେ। ତ ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି ସୁଭଦ୍ରା ଯୋଜନା ଏକ ନୂଆ ଅପଡ଼େଟ୍ ଭିଡ଼ିଓ ଯେଉଁଟାକି କ'ଣ ଆସିଛି। ଦେଖନ୍ତୁ, ସୁଭଦ୍ରା ଯୋଜନାର ଏକ ନୂଆ ଅପଡ଼େଟ୍ଟା ଆସିଛି। ଯେଉଁମାନେ ଯେଉଁଟାକି ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆପଣମାନେ କି ଅଭିଯୋଗ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କିପରି ଅଭିଯୋଗ କରିବେ, ଯେଉଁଟାକି ଆମର ସୁଭଦ୍ରା ଯୋଜନା ହେଲ୍ପଲାଇନ୍ ନମ୍ବରକୁ ଯେଉଁଟାକି ଆପଣଙ୍କୁ ମିଳିବ କେବେ? ତ ଏଇ ଅଭିଯୋଗ ଉପରେ କ୍ଲିକ୍ କରିବା। ତ ଏହି ଉପରେ କ୍ଲିକ୍ କରିସାରିଲା ପରେ ତ ଆମର ଯେଉଁଟାକି ଦେଖନ୍ତୁ, ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ। ଯେଉଁଟାକି ଏଇଠାରେ ଆପଣମାନେ ଯଦି ଅଭିଯୋଗ କରିବେ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରକୁ, ଯେଉଁଟାକି ଆପଣଙ୍କୁ କୁହାଯିବ, ଦେଖନ୍ତୁ, ଏଗୁଡ଼ିକ ହେଉଛି ନିର୍ଦ୍ଦେଶାବଳୀ। ଆପଣଙ୍କ ଆଧାର ନମ୍ବର ପ୍ରବେଶ କରନ୍ତୁ, ସମ୍ବନ୍ଧିତ ଘୋଷଣାନାମା ଗ୍ରହଣ କରନ୍ତୁ ଏବଂ ଆପଣଙ୍କର ଆଧାର ସଂଯୁକ୍ତ ମୋବାଇଲ ନମ୍ବରର ପଠାଯାଇଥିବା OTP ବ୍ୟବହାର କରି ଯାଞ୍ଚ କରନ୍ତୁ। ଉପଯୁକ୍ତ ଅଭିଯୋଗ ବର୍ଗ ଅଛନ୍ତି, ଆବଶ୍ୟକୀୟ ବିବରଣୀ ପ୍ରଦାନ କରନ୍ତୁ, ଯେପରିକି ଆପଣଙ୍କ ଆବେଦନ ସଂଖ୍ୟା, ଯେ ଆପଣଙ୍କ ସମସ୍ୟା ବର୍ଣ୍ଣନା କରନ୍ତୁ, ସହାୟକ ଓ ଡକୁମେଣ୍ଟ ଯେଉଁଟା ଅପଲୋଡ଼ କରନ୍ତୁ ଏବଂ ଦାଖଲ କରନ୍ତୁ, କ୍ଲିକ୍ କରନ୍ତୁ। ଅଭିଯୋଗ ଦାଖଲ କରିବା ପରେ ଆପଣମାନେ ଯେକୌଣସି ସମୟରେ ଏହାର ସ୍ଥିତି ଯାଞ୍ଚ କରିପାରିବେ। ତ ଆପଣମାନେ ପ୍ରଥମେ କ'ଣ କରିବେ? ଯେଉଁଟାକି ଆଧାର, ଏଇଠାରେ କ'ଣ ଦେବେ? ନିଜର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ କ୍ୟାପଚା ଯେଉଁଟାକି ଆସିଛି, ତ ଆପଣଙ୍କର କ'ଣ ଦେବେ? BZ84Y4, ଯେଉଁଟାକି ଆପଣଙ୍କ ଏଇଠାରେ କ'ଣ ଦେବ? ସ୍ମଲ୍ ଲେଟର୍ ସ୍ମଲ୍ ହିସାବରେ ଦେବେ, କ୍ୟାପିଟାଲ୍ ଲେଟର୍ କ୍ୟାପିଟାଲ୍ ହିସାବରେ ଦେବେ। ତ ଏଇଥିରେ ଆପଣମାନେ କ'ଣ କରିବେ? ଏଇ କ୍ୟାପିଟାଲ୍ ଯେଉଁଟାକି କ୍ୟାପଚାକୁ ଆପଣମାନେ ଏଠାରେ ଦେବେ। ଦେଇ ସାରିଲା ପରେ ଏଇ ଅଭିଯୋଗ ଯେଉଁଟାକି ଅଛି, ଦାଖଲ କରିବା କିମ୍ବା ଅଭିଯୋଗ ସ୍ଥିତି ଯାଞ୍ଚ କରିବା OTP। ତ ଏଇଥିରେ କ'ଣ କରିବେ? ଏଇ ଟିପ୍ ଚିହ୍ନ ଦେଇକରି ଆପଣମାନେ ଏଇ ଲଗ୍ଇନ୍ କରିଦେବେ। ତ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ଯେଉଁଟାକି ଆପଣଙ୍କୁ ଗୋଟେ OTP ଯିବ। OTP verification ହେଇସାରିଲା ପରେ ଆପଣଙ୍କ ଯେଉଁଟାକି ସୁଭଦ୍ରା ଯୋଜନା ହେଲ୍ପଲାଇନ୍ ନମ୍ବରକୁ ଆପଣଙ୍କୁ ପଲେଇଯିବ। ଆପଣଙ୍କୁ କାହିଁକି ମିଳିଲାନି ସୁଭଦ୍ରା ଯୋଜନା ଟଙ୍କା, ତ ଆପଣମାନେ ନିଜେ ଜାଣିପାରିବେ, ଯେଉଁଟାକି ମୋବାଇଲ ମାଧ୍ୟମରେ ଏହିପରି ଭାବରେ ଆପଣମାନେ କରିପାରିବେ। ଯେଉଁଟାକି ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, ମାନକ ପରିଚାଳନା ପ୍ରକ୍ରିୟା, ଯେଉଁଟାକି ମାନକ ପରିଚାଳନା ପ୍ରକ୍ରିୟା ଆପଣମାନେ ଦେଖୁଛନ୍ତି, ତ ମାନକ ପରିଚାଳନା ପ୍ରକ୍ରିୟା SOP। ତ ଏହିମାନଙ୍କୁ କ'ଣ ହେଉଛି? ମାନକ ପରିଚୟ ଯେଉଁଟାକି ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ଆସିଯିବ ଆପଣଙ୍କର ବହୁତ ଶୀଘ୍ର। ଯେଉଁଟାକି ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ବାଲାକୁ ଯେଉଁଟାକି ମିଳିନି, ତ 1,26,000 ଲୋକଙ୍କୁ କ'ଣ ହେଇଛି? ସୁଭଦ୍ରା ଯୋଜନା ଟଙ୍କା ମିଳିନି, ସେଇ ଲୋକଙ୍କୁ ମିଳିଯିବ। ତୃତୀୟ କିସ୍ତି ଯେଉଁମାନଙ୍କୁ ମିଳିବ, ସେଇମାନେ କ'ଣ କରିଥିବେ? ଯେଉଁଟାକି ସୁଭଦ୍ରା ଯୋଜନା ଯେଉଁଟା ବଡ଼ ଅପଡ଼େଟ୍, ସମସ୍ତେ କ'ଣ କରିବେ? ସୁଭଦ୍ରା ଯୋଜନାର ଏକ ଅପଡ଼େଟ୍, ଯେଉଁଟାକି ସୁଭଦ୍ରା ଯୋଜନା ଯେଉଁଟାକି ଅପଡ଼େଟ୍ କରିନିଅନ୍ତୁ। ସେଇଟା କ'ଣ କରିବେ? ଯେଉଁଟାକି ଅପଡ଼େଟ୍ କିପରି କରିବେ, ସେଇଟା କମ୍ପ୍ୟୁଟର ମାଧ୍ୟମରେ ହିଁ ହେବ। ଯେଉଁଟାକି ସୁଭଦ୍ରା ଯୋଜନା ଅପଡ଼େଟ୍ ଆପଣ କରିଲେ ହିଁ ଆପଣଙ୍କୁ ଯେଉଁଟାକି ତୃତୀୟ କିସ୍ତି ଯେଉଁଟାକି ଆସିବାକୁ ଯାଉଛି ଆପଣଙ୍କର ଏହି ଦିନ, ଯେଉଁଟାକି ଆପଣଙ୍କର ଆଉ କିଛି ଦିନ ପରେ ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ମିଳିଯିବ। ତ ଏପରି ଏପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଯେଉଁଟାକି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲ୍ରେ ଡେଲି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଯେଉଁଟାକି ଆମ ଚ୍ୟାନେଲ୍ରେ ଡେଲି ଆସୁଛି। ତ ଆପଣଙ୍କୁ ପୁଣି କହୁଛି, ଯେଉଁଟାକି ସୁଭଦ୍ରା ଯୋଜନା ରେଜିଷ୍ଟ୍ରେସନ୍ କରନ୍ତୁ କିମ୍ବା ଅପଡ଼େଟ୍ କରନ୍ତୁ। ଯଦି ବି ଆଉ କିଛି ତୁମେମାନେ ଜାଣିବାକୁ ଚାହୁଁଛ, ତାହେଲେ ହେଲ୍ପଲାଇନ୍ ନମ୍ବର ଯେଉଁଟାକି 14678, ଆପଣଙ୍କୁ ଏଇ ନମ୍ବରରେ କଲ୍ କରିବେ। ଆପଣଙ୍କର ଯେଉଁଟାକି ତୃତୀୟ କିସ୍ତି ଟଙ୍କା ଆପଣଙ୍କୁ କେବେ ମିଳିବ, ତ ସେଇ ଉପରେ ଯେଉଁଟାକି ଆପଣମାନେ କ୍ୱେଶ୍ଚନ୍ କରିପାରିବେ ଏବଂ ଯେଉଁଟାକି ସୁଭଦ୍ରା ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ କ'ଣ ଆନ୍ସର୍ ଦେବେ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ଆପଣମାନେ କ'ଣ କରିବେ? ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଡେଲି ଆସୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ।